ପେପରରେ ବାହାରିବ, ମିଡ଼ିଆ ଭାଇମାନେ ବାହାର କରିବେ, ଅମୁକ କଳାକାର ଚାଲିଗଲେ, ଅନେକ କଳାକାର କରୋନାରେ ଚାଲିଗଲେ। କିଛି ଅସୁବିଧା ହେଇନି, ମରିବେ ସମସ୍ତେ।
କରୋନାରେ କେହି ଜାଣିନାହାନ୍ତି, ମାନସିକ ଦୁଶ୍ଚିନ୍ତାରେ ଯାଇଛନ୍ତି।
ସମସ୍ତେ ମରିବେ, ଆମେ ବି ମରିବୁ, କିନ୍ତୁ ମରିଗଲା ପରେ ଖାଲି ଆହା ପଦେ କହିବୁ, କିନ୍ତୁ ସେତିକିରେ ଆମ ପେଟ ପୁରିଯିବନି, ଛୁଆ ପିଲା ବଞ୍ଚିଯିବେନି। ଏତିକି ସରକାରଙ୍କ ପାଖରେ ନିବେଦନ, ହେ ସରକାର, ଏ କଳାକାର ମାନେ ଯୋଉ 5,000 ଟଙ୍କା ମାସକୁ 6 ମାସର ଭତ୍ତା ପାଇଁ ନିବେଦନ କରୁଛନ୍ତି, ସେଇତିକି ଆପଣ ପୂରଣ କରନ୍ତୁ। ଏତିକି ଆମର ନିବେଦନ। ହେଲେ ହୁଏତ କଳାକାର ମାନେ ବଞ୍ଚିଯିବେ। ଏତିକି କହୁଛୁ, ସବୁ କଳାକାର ମାନେ ଏକ ହୁଅ। ଯଦି ସରକାର ମାନେ ଏଥିରେ ରାଜି ନ ହୁଅନ୍ତି, ତାପରେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହବ, ଭୟଙ୍କର ରୂପ ନେବ। ଯେତେବେଳେ ସରକାର ବୁଝିବେ, ଠିକ ବେଳେ ଯେତେବେଳେ ଆପଣଙ୍କ ନିର୍ବାଚନ ଆସିବ, ସେତିକି ବେଳେ ଏ କଳାକାର ମାନେ ଆନ୍ଦୋଳନ କରିବେ। ଆମେ ଦେଖିବୁ କେମିତି ଆପଣ ନିର୍ବାଚନରେ ଜିତିକିରି ପୁଣି ସରକାର ଗଢ଼ିବେ। ରହୁଛି। ଆମ କୁନା ଭାଇ କୁଆଡ଼େ ଗଲେ?
ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ବସ।
ହ୍ୟାଲୋ, ଆଉ କିଏ ଅନ୍ୟ କୌଣସି?
କାଲି ରାଜରାସ୍ତାରେ ଶୋଇବୁ। ଆରେ ଉଠନ୍ତୁ ଟିକେ।
ବର୍ତ୍ତମାନ ଅଜିତ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଯାତ୍ରା କଳାକାର ସଂଘ, ତାଙ୍କ କହିବେ।